ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ବିଜେଡିରେ ଯୋଗ ଦେଇଛନ୍ତି ଭି.କେ ପାଣ୍ଡିଆନ। ରାଜନୀତିରେ ପାଦ ଥାପି ବିଜେଡିରେ ସାମିଲ ହେବା ପରେ ସେ ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ମା ତାରାତାରିଣୀ ମନ୍ଦିର ଯାଇ ଆଶୀର୍ବାଦ ନେଇଛନ୍ତି। ସୋମବାର ଅପରାହ୍ନରେ ସେ ତାରାତାରିଣୀ ପୀଠରେ ପହଞ୍ଚି ମାଙ୍କର ଦର୍ଶନ କରିଛନ୍ତି। ଗଞ୍ଜାମ ଜିଲ୍ଲାପାଳ ଥିବା ସମୟରେ ତାରାତାରିଣୀ ପୀଠର ବିକାଶ ପାଇଁ ଚେଷ୍ଟା କରିଥିଲେ ଭି.କେ ପାଣ୍ଡିଆନ। ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କ ଉଦ୍ୟମରେ ତାରାତାରିଣୀ ମନ୍ଦିରର ରୂପାନ୍ତରଣ ହୋଇ ସୌନ୍ଦର୍ଯ୍ୟମୟ ହୋଇଥିଲା। ଅନ୍ୟପଟେ ପାଣ୍ଡିଆନଙ୍କ ତାରାତାରିଣୀ ଗସ୍ତ ସମୟରେ ଗଞ୍ଜାମ ବିଜେଡି ଓ ଜନସାଧାରଣଙ୍କ ପକ୍ଷରୁ ତାଙ୍କ ସ୍ୱାଗତ ଓ ସମ୍ବର୍ଦ୍ଧନା କରାଯାଇଥିଲା। ବିଜେଡିର ବହୁ ନେତା ଓ କର୍ମୀ ତାରାତାରିଣୀରେ ପହଞ୍ଚି ତାଙ୍କୁ ଶୁଭେଚ୍ଛା ଜଣାଇଥିଲେ।
ଶ୍ରୀ ଭି.କେ ପାଣ୍ଡିଆନ ମହୋଦୟ, ଯିଏକି ଆମର 5T ଏବଂ ନବୀନ ଓଡ଼ିଶାର ଅଧ୍ୟକ୍ଷ ଅଛନ୍ତି, ସେ ବିଧିବଦ୍ଧ ଭାବରେ ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି ଏବଂ ତା ପରବର୍ତ୍ତୀ ଅବସ୍ଥାରେ ମା ତାରାତାରିଣୀଙ୍କ ଆଶୀର୍ବାଦ ନେବା ପାଇଁ ଏବଂ ଗଞ୍ଜାମବାସୀଙ୍କୁ ଧନ୍ୟବାଦ ଜଣାଇବା ପାଇଁ ସେ ଆସିଥିଲେ। ଜନସାଧାରଣ ବହୁତ ଖୁସି ଅଛନ୍ତି, ଆମେ ସମସ୍ତେ ବହୁତ ଖୁସି ଅଛୁ। ତାଙ୍କୁ ସ୍ୱାଗତ କଲୁ, ସମ୍ବର୍ଦ୍ଧନା ଦେଲୁ ଏବଂ ଆଶା କରୁଛୁ ଆମ ଦଳ ଆହୁରି ସୁଦୃଢ଼ ହେବ, ଓଡ଼ିଶାର ପ୍ରଗତି ଆହୁରି ଆଗକୁ ଯିବ। ଯେଉଁ ବିକାଶ ରଥର ସାରଥୀ ସେ ଅଛନ୍ତି, ସେ ଆଗକୁ ଓଡ଼ିଶାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱ ବହୁ ଆଗକୁ ନେବେ। ଏ ଆଶା, ବିଶ୍ୱାସ, ଭରସା ସହିତ ଆମେ ତାଙ୍କୁ ବହୁତ ବହୁତ ସ୍ୱାଗତ ସମ୍ବର୍ଦ୍ଧନା କରୁଛୁ। ମା ତାରାତାରିଣୀ ତାଙ୍କୁ ଆଶୀର୍ବାଦ କରନ୍ତୁ।
ମ୍ୟାଡ଼ାମ୍, କହିବେ ଯଦି ଗଞ୍ଜାମ ଜିଲ୍ଲା ପାଇଁ, ଯେହେତୁ ସେ ଜିଲ୍ଲାପାଳ ରହିଥିଲେ ଗଞ୍ଜାମ ଜିଲ୍ଲାରେ?
ସେ ହେଉଛନ୍ତି ସମଗ୍ର ଓଡ଼ିଶାର ଜଣେ ଗେହ୍ଲା ପୁଅ କହିଲେ ଅତ୍ୟୁକ୍ତି ହେବ ନାହିଁ। ସମସ୍ତଙ୍କର ଅତି ଆଦରର ଭାଇଟିଏ, ପୁଅଟିଏ। ତେଣୁ ସେ ଓଡ଼ିଶାରେ ସବୁ ଜାଗାରେ ଆଦୃତ ଅଛନ୍ତି ଏବଂ ବିଶେଷ କରିକି ଗଞ୍ଜାମ ଜିଲ୍ଲା, ଯାହାକି ତାଙ୍କର ଗୋଟିଏ ବଡ଼ କର୍ମଭୂମି, ସେଇ କର୍ମଭୂମି ନିଶ୍ଚିତ ଭାବରେ ତାଙ୍କୁ ସ୍ୱାଗତ କରିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଆମ ଦଳର ସଭାପତିଙ୍କର ନିଷ୍ପତ୍ତି ହେଉଛି ସବୁଠାରୁ ବଡ଼ ନିଷ୍ପତ୍ତି। ତେଣୁ ଆମେ ସବୁ ପାଇଁ ପ୍ରସ୍ତୁତ ଅଛୁ, ଆମେ ତାଙ୍କୁ ସ୍ୱାଗତ କରିବୁ।
ସୁଭାଷ ଚନ୍ଦ୍ର ମହାରଣା, ରାଜ୍ୟ ବିଜୁ ଜନତା ଦଳ ସମ୍ପାଦକ, ଜୀବନବିନ୍ଦୁ କୋଅର୍ଡ଼ିନେଟର, ଗଞ୍ଜାମ। ପାଣ୍ଡିଆନ ସାର୍ ତ ଏଇଠି ଜନାଦୃତ ଥିଲେ, କାହିଁକି ତାଙ୍କ ଯେତେବେଳେ କଲେକ୍ଟର, ଜିଲ୍ଲାପାଳ ଥିଲେ, ଏଇଠି ସୁଚାରୁ ରୂପେ ଏଠି କାର୍ଯ୍ୟ କରିଥିଲେ ଏବଂ ତାଙ୍କର କାର୍ଯ୍ୟଦକ୍ଷତାକୁ ପ୍ରତିପାଦିତ କରିଥିଲେ ଗଞ୍ଜାମ ଜିଲ୍ଲାରେ। ଗଞ୍ଜାମ ଜିଲ୍ଲାର ସର୍ବାଙ୍ଗୀନ ଉନ୍ନତି ଘଟାଇବା ପାଇଁ ତାଙ୍କର ପ୍ରୟାସ ଜାରି ରହିଥିଲା। ସେଇ ଦିନଠାରୁ ଯେଉଁମାନେ ଜିଲ୍ଲାପାଳ ଏଠି ହେଲେ, ସେଇ ଦିନଠାରୁ ତାଙ୍କର କଥାକୁ ଅନୁସରଣ କରି ଏଇଠି ବହୁତ ପରିଶ୍ରମ କରି ଯେଉଁ ଜିଲ୍ଲାପାଳ ଆସିବେ ଏଇଠି ସମସ୍ତେ ତାଙ୍କର ଭଳି ହେଲେ ଆଉ ଭଲ ଭଲ କାର୍ଯ୍ୟ କରିଥିଲେ। ତେଣୁ ପରବର୍ତ୍ତୀ ମୁହୂର୍ତ୍ତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ 5Tର ସଚିବ କରିଥିଲେ। 5T ସଚିବ ଦ୍ୱାରା ସାରା ଓଡ଼ିଶାରେ ବୁଲି ମଧ୍ୟ ଦକ୍ଷତାର ସହିତ କାମ କଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଲୋକଙ୍କର ସେ ଆଦୃତ ହେଲେ, ଏମିତି ତାଙ୍କୁ ଆକୃଷ୍ଟ କରିଥିଲା ଦଳରେ ଯୋଗଦାନ କରିବା ପାଇଁ ଏବଂ ଲୋକେ ବି ଆକୃଷ୍ଟ ହେଇଥିଲେ ସେ କେତେବେଳେ ଯୋଗଦାନ କରିବେ ଦଳରେ। ତେଣୁ ସେ ଆଜି ବିଧିବଦ୍ଧ ଭାବେ ଦଳରେ ଯୋଗଦାନ କରିଛନ୍ତି। ଆମେ ସମସ୍ତେ ସ୍ୱାଗତ କରିବା ପାଇଁ ଗଞ୍ଜାମ ଜିଲ୍ଲାର ସମସ୍ତ ବିଧାୟକ, ସାଂସଦ, ଯୁବ, ଛାତ୍ର, ମହିଳା ସଂଗଠନର କର୍ମକର୍ତ୍ତାମାନେ ଉତ୍ସୃଙ୍ଖଳିତ ହୋଇ ତାଙ୍କର ଆସିବା ପାଇଁ ବାଟକୁ ଚାହିଁ ରହିଛୁ ଏବଂ ତାଙ୍କୁ ବହୁତ welcome କରାହେଉଛି ଯେ ସିଏ ଆସିଲେ ଦଳ ଆହୁରି ସଂଗଠିତ ହେବ, ଆହୁରି ଓଡ଼ିଶାର ବିଭିନ୍ନ ଦୃଷ୍ଟିକୋଣରୁ ସର୍ବାଙ୍ଗୀନ ଉନ୍ନତି ଘଟିବ। ଗଞ୍ଜାମରେ ତାଙ୍କର ତ ଆଗରୁ ସିଏ ଲୋକଲୋଚନରେ ଅଛନ୍ତି, ସମସ୍ତେ ତାଙ୍କୁ ଭଲ ପାଆନ୍ତି, ପୁରା ଅତି ନିକଟରେ ତାଙ୍କୁ ଜାଣିଛନ୍ତି। ତେଣୁ ଗଞ୍ଜାମ ଜିଲ୍ଲାରେ ମଧ୍ୟ ସିଏ ନିର୍ବାଚନରେ ଯଦି ଭାଗ ନେବେ, ସମସ୍ତେ ତାଙ୍କୁ ସ୍ୱାଗତ କରିବେ। ଏବଂ ମୁଁ ଭାବୁଛି ଯେଉଁ ନିର୍ବାଚନ ମଣ୍ଡଳୀରେ ସିଏ ଲଢ଼ିବେ, ସେ ନିର୍ବାଚନ ମଣ୍ଡଳୀ ଲୋକ ଭାଗ୍ୟବାନ, କାହିଁକି ତାଙ୍କର ବହୁତ ଦକ୍ଷତା ଅଛି, ସାଙ୍ଗଠନିକ ଦକ୍ଷତା ସହିତ କାର୍ଯ୍ୟ କରିବାର, ଉନ୍ନତି କରିବାର ଦକ୍ଷତା, ସର୍ବାଙ୍ଗୀନ ଉନ୍ନତି କରିବାର ଦକ୍ଷତା ଅଛି। ସେ ଦକ୍ଷତା ପାଇଁ ଯେଉଁ ନିର୍ବାଚନ ଛିଡ଼ା ହେବେ, ସେ ନିର୍ବାଚନ ମଣ୍ଡଳୀ ଲୋକ ଭାଗ୍ୟବାନ ହେବେ।
5T ଅଭିଯାନ କ୍ରମେ ଭି.କେ ପାଣ୍ଡିଆନଙ୍କ ରାଜ୍ୟର ବିକାଶ ପାଇଁ ବହୁ ଉଦ୍ୟମ କରୁଥିବାରୁ ଏବେ ବିଜେଡିରେ ସାମିଲ ହୋଇ ଏହାକୁ ଆହୁରି ତ୍ୱରାନ୍ୱିତ କରିବେ, ଏନେଇ ସମସ୍ତେ ଆଶା ପ୍ରକାଶ କରିଛନ୍ତି। ଏହା ସହିତ ପାଣ୍ଡିଆନ ଦଳରେ ସାମିଲ ହୋଇଥିବାରୁ ବିଜେଡି ଆହୁରି ସୁଦୃଢ଼ ହେବ କହିଛନ୍ତି।
ଆମେ ତାକୁ ସ୍ୱାଗତ କରୁଛୁ, କାହିଁକି ନିର୍ଦ୍ଦେଶରେ ଭି.କେ ପାଣ୍ଡିଆନ ସମଗ୍ର ଓଡ଼ିଶା ବୁଲିକି ମାନ୍ୟବର ଇଚ୍ଛା ପୂରଣ କରୁଛନ୍ତି। ଆପଣ ଦେଖିବେ କେତେ ଉନ୍ନତି ହେଲା ପ୍ରତ୍ୟେକ ପଞ୍ଚାୟତ।
ତଳୁ ରଖ, ଥୋଡ଼ି ବାଜିବ।
ମାନେ ପ୍ରଗତିର ଶୀର୍ଷ
ସୁନୀଲ, ତଳୁ ଟିକେ ରଖ, ଥୋଡ଼ି ବାଜିବ। ମା, ତଳୁ ରଖ ଟିକେ। ନା, ଏଇଟା କିଏ ସୀମାଞ୍ଚଳ
ଆଉ ବର୍ତ୍ତମାନ ଆଜି ସକାଳେ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ମାନ୍ୟବର ମନ୍ତ୍ରୀ, ମାନ୍ୟବର ବିଧାୟକମାନେ ଉପସ୍ଥିତ ଥାଇକି ଗଞ୍ଜାମ ଜିଲ୍ଲା ବିଜେଡ଼ି ସଭାପତି ହିସାବରେ ମୁଁ ତାଙ୍କୁ ସ୍ୱାଗତ କରୁଛି। ତାଙ୍କ ଦ୍ୱାରା ଆହୁରି ଓଡ଼ିଶା ପ୍ରଗତି ପଥରେ ଆଗେଇବ।
ମୁଁ ପୁରୁଷୋତ୍ତମପୁର ଏନ୍ଏସି ଅଧ୍ୟକ୍ଷା ପ୍ରିୟଙ୍କା ଗୌଡ଼। ଆଜି ପ୍ରଥମ ଥର ପାଇଁ ଭି.କେ ପାଣ୍ଡିଆନ ସାର୍ ବିଜୁ ଜନତା ଦଳରେ ଯୋଗଦାନ ଦେଇଛନ୍ତି। ତା ସହିତ ଆମର ମା ତାରାତାରିଣୀଙ୍କ ପୀଠକୁ ଦର୍ଶନ କରିବା ଲାଗି ଆଜି ଆସିଥିଲେ। ସେଥିପାଇଁ ଆମେ ସମସ୍ତେ ବହୁତ ଖୁସି ଅନୁଭବ କରୁଛୁ ଯେ ଭି.କେ ପାଣ୍ଡିଆନ ସାର୍ ଆମର ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ତା ସହିତ ଆମର ଆଗରୁ ଭି.କେ ପାଣ୍ଡିଆନ ସାର୍ ଯେଉଁଭଳି ଭାବରେ ଡେଭଲପମେଣ୍ଟ କରିଛନ୍ତି, ସେଥିପାଇଁ ଆମେ ଆଶା ରଖିଛୁ ସେ ଆଗକୁ ମଧ୍ୟ ଆହୁରି ଅନେକ ପ୍ରକାର ମନ୍ଦିର ଆଉ ବିଭିନ୍ନ ପ୍ରକାର ରାସ୍ତା, ସବୁ ସ୍କୁଲ ଡେଭଲପ୍ କରିବେ। ସେଥିପାଇଁ ଆମେ
ନିର୍ମଳ ଚନ୍ଦ୍ର ସାହୁ, ଜୀବନ ବିନ୍ଦୁ ସହସଂଯୋଗ, ଆସ୍କା ସାଂସଦୀୟ କ୍ଷେତ୍ର, ଗଞ୍ଜାମ ଜିଲ୍ଲା ସାଧାରଣ ସମ୍ପାଦକ, ବିଜୁ ଜନତା ଦଳ। ଶୁଣନ୍ତୁ, ନବୀନ ପଟ୍ଟନାୟକ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ଆଗରୁ ସୁଦୃଢ଼ ଥିଲା। ପାଣ୍ଡିଆନ ସାର୍ ତାଙ୍କର ଅଫିସିଆଲିରେ ଥିଲେ। ଏବେ କିନ୍ତୁ ସିଏ ଯେଉଁ ତାଙ୍କର ଏକ୍ସପିରିଏନ୍ସ ରହିଛି ପ୍ରଶାସନିକ ଥରରେ, ସେଇ ଜିନିଷଟା ବିଜୁ ଜନତା ଦଳକୁ ଆହୁରି ସହଯୋଗ କରିବ। ବିଜୁ ଜନତା ଦଳ ଏବେ ଯେତିକିରେ ଅଛି, ତାଠୁ ଆହୁରି ଅତ୍ୟଧିକରୁ ଅତ୍ୟଧିକ ସୁଦୃଢ଼ ହେବ।
ଭି.କେ ପାଣ୍ଡିଆନଙ୍କ ଦଳର ବହୁ ବିଧାୟକ ଓ ନେତା ମଧ୍ୟ ତାରାତାରିଣୀ ଗସ୍ତ କରିବେ। ଗଞ୍ଜାମ ଜିଲ୍ଲାରୁ ସୁନୀଲ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।